ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଶା। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ ପୁରୁଣା ବୁରିପଡ଼ା ଗ୍ରାମରେ ଘଟିଛି ଅଘଟଣ। ସୂଚନା ଅନୁସାରେ ଶନିବାର ଭୋର 4ଟାରେ ଫୁଲକୋବି ତୋଳିବା ଲାଗି ଚାଷ ଜମିକୁ ଯାଉଥିବା ବେଳେ ଛିଡ଼ି ଯାଇଥିଲା ବିଦ୍ୟୁତ ତାର। ବିଦ୍ୟୁତ ତାର ସ୍ପର୍ଶରେ ଆସି ବୃଦ୍ଧ ଦମ୍ପତି ଦୁଇ ଗୁରୁତର ଆହତ ହୋଇଥିଲେ। 11 କେଭି ବିଦ୍ୟୁତ ତାର ଲାଗି ବୁରିପଡ଼ା ଗ୍ରାମରେ 65 ବର୍ଷୀୟ ହୀନ ସାମଲ ଓ ତାଙ୍କ ପତ୍ନୀ ବିଷ୍ଣୁ ସାମଲ ଜୀବନ ହାନି ହୋଇଥିବା ଜଣାପଡ଼ିଛି। ଘଟଣାର ସୂଚନା ପାଇ ପୁଅ ଗୌଡ଼ ସାମଲ ଉଭୟଙ୍କୁ 108 ଆମ୍ବୁଲାନ୍ସ ଯୋଗେ ହିଞ୍ଜିଳିକାଟୁ ମେଡିକାଲରେ ଭର୍ତ୍ତି କରିଥିଲେ। ଦୀର୍ଘ ଦିନ ଧରି ବହୁ ଅଞ୍ଚଳରେ ତାରଗୁଡ଼ିକ ଝୁଲନ୍ତା ଅବସ୍ଥାରେ ଓ ବିପଦପୂର୍ଣ୍ଣ ଭାବେ ଓହଳି ରହିଥିବା ବେଳେ ସାଉଥକର ଖାମଖିଆଲି ନୀତି ଯୋଗୁଁ ଅକାରଣରେ ଦୁଇ ଦୁଇଟି ଜୀବନ ଚାଲିଗଲା। ତେଣୁ ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ ବିଭାଗ ପ୍ରତି ଅସନ୍ତୋଷ ପ୍ରକାଶ ପାଇଛି। ତେବେ ବିଦ୍ୟୁତ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଏପରି ଅଘଟଣ ଘଟିଥିବା ସ୍ଥାନୀୟ ଅଞ୍ଚଳରେ ଅଭିଯୋଗ ହୋଇଛି। ଖବର ପାଇ ହିଞ୍ଜିଳିକାଟୁ ତହସିଲଦାର ପ୍ରଭାତ କୁମାର ପରିଡ଼ା, ବୁରିପଡ଼ା ରାଜସ୍ୱ ନିରୀକ୍ଷକ ସୁଧାଂଶୁ ଶେଖର ପାଣିଗ୍ରାହୀ ମୃତକଙ୍କ ପରିବାରକୁ ମେଡିକାଲ ରେଡକ୍ରସ ପାଣ୍ଠିରୁ 20,000 ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲେ। ଘଟଣାସ୍ଥଳରେ ବିଦ୍ୟୁତ ବିଭାଗର କର୍ମଚାରୀ ଓ ପୋଲିସ କର୍ମଚାରୀ ତଦନ୍ତ ଚଳାଇଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଛି। ଏହି ଘଟଣାରେ ହିଞ୍ଜିଳି ବିଡିଓ ପ୍ରସନ୍ନ କୁମାର ପାତ୍ର, ଆଇଆଇସି ଅଭିମନ୍ୟୁ ଦାସ, ସରପଞ୍ଚ ଉମାଶଙ୍କର ସାବତ ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ ବିଦ୍ୟୁତ ବିଭାଗ ପକ୍ଷରୁ ତୁରନ୍ତ ସହାୟତା ପ୍ରଦାନ ସହ 11 କେଭି ଲାଇନ ମରାମତି କରିବା ନେଇ ଗ୍ରାମବାସୀଙ୍କ ଦାବି କରିଛନ୍ତି। ଏହି ଘଟଣା ଘଟିବା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ସ୍ୱଚ୍ଛ ସର୍ବେକ୍ଷଣରେ ବ୍ରହ୍ମପୁର ସହର କିଭଳି ସଫଳତା ହାସଲ କରିବ, ସେ ନେଇ ବ୍ରହ୍ମପୁର ମହାନଗର ନିଗମ ବିଏମସି ପକ୍ଷରୁ ଆରମ୍ଭ ହୋଇଛି ନୂତନ ଅଭିଯାନ। କେବଳ ସଚେତନ ଓ ପରିମଳ ଉପରେ ଗୁରୁତ୍ୱ ଦେଲେ ହେବ ନାହିଁ। ସହରର ସମସ୍ତ ସଂଗଠନ, ବ୍ୟବସାୟିକ ପ୍ରତିଷ୍ଠାନ ଓ ଛାତ୍ରଛାତ୍ରୀଙ୍କୁ କାର୍ଯ୍ୟକ୍ରମରେ ସାମିଲ କଲେ ସହରର ସ୍ୱଚ୍ଛତା ଅଧିକରୁ ଅଧିକ ବୃଦ୍ଧି ପାଇବ। ଏହାକୁ ଭିତ୍ତି କରି ସହରର ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ପୂର୍ବରୁ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ କରାଯାଇଥିଲା। ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତକାର୍ଯ୍ୟ ହୋଇଥିବା ପ୍ରତିଯୋଗୀଙ୍କୁ ଅପରାହ୍ନରେ ବିଏମସି କାର୍ଯ୍ୟାଳୟ ପରିସରରେ ପୁରସ୍କାର ବିତରଣ କରାଯାଇଥିଲା। କମିଶନର ସିଦ୍ଧେଶ୍ୱର ବଳିରାମ ମନ୍ଦରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ପ୍ରାରମ୍ଭରେ ଅତିଥିମାନେ ଲୋଗୋ ଓ ମାସ୍କ ଲୋକାର୍ପଣ କରିଥିଲେ। ବ୍ରହ୍ମପୁର ସହରବାସୀଙ୍କୁ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ବିଏମସି ପକ୍ଷରୁ ଗଛ ସର୍ବେକ୍ଷଣ ପ୍ରତିଯୋଗିତା କରି ପୁରସ୍କାର ପ୍ରଦାନ କରାଯାଇଥିଲା। ବିଏମସି କାର୍ଯ୍ୟାଳୟରେ ସ୍ୱଚ୍ଛତାରେ ଶ୍ରେଷ୍ଠ ସ୍କୁଲ, ହୋଟେଲ, ହସ୍ପିଟାଲ, ମହଲା, ମାର୍କେଟ ଆସୋସିଏସନକୁ ପୁରସ୍କୃତ କରାଯିବା ସହ ସ୍ୱଚ୍ଛତା ସମ୍ପର୍କିତ ବକ୍ତୃତା ଓ ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ପ୍ରଥମରୁ ପଞ୍ଚମ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କୁ ନେଇ ଅନୁଷ୍ଠିତ ବକ୍ତୃତା ପ୍ରତିଯୋଗିତାରେ ସ୍ମୃତି ଶରତ ବେହେରା ପ୍ରଥମ, ପୀୟୁଷ ପାଢ଼ୀ ଦ୍ୱିତୀୟ ଏବଂ ଆଲିସା ପାତ୍ର ତୃତୀୟ ହୋଇଥିଲେ। ଷଷ୍ଠରୁ ଅଷ୍ଟମ ବର୍ଗର ହସିକା ପାଣିଗ୍ରାହୀ, ଅଭିଷେକ ସାମନ୍ତରାୟ ଏବଂ ଅପର୍ଣ୍ଣା ପାଣିଗ୍ରାହୀ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେହିପରି ନବମ ଏବଂ ଦଶମ ଶ୍ରେଣୀ ବର୍ଗର ଅନ୍ୱେଷା ପାଣିଗ୍ରାହୀ ପ୍ରଥମ, ଏଲ୍ ଡିମ୍ପଲ ରେଡ୍ଡି ଦ୍ୱିତୀୟ ଏବଂ ଆୟୁଷ୍ମିତା ସାହୁ ତୃତୀୟ ସ୍ଥାନରେ ରହିଛନ୍ତି। ଦ୍ୱାଦଶ ଶ୍ରେଣୀ ବର୍ଗରେ ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରଭୁ ପ୍ରସାଦ ତ୍ରିପାଠୀ ଏବଂ ୟେସ୍ପା ରାଣୀ ତୃତୀୟ ହୋଇଛନ୍ତି। ପ୍ରଥମରୁ ପଞ୍ଚମ ବର୍ଗରେ ଚିତ୍ରାଙ୍କନ ପ୍ରତିଯୋଗିତାରେ ଅର୍ପିତା ପ୍ରିୟଦର୍ଶନୀ ବେହେରା, ଏସ୍ ରଶ୍ମିତା ଏବଂ ଆରାଧ୍ୟ ଶୁକ୍ଲା ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ହୋଇଥିବା ବେଳେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ବର୍ଗରେ ସ୍ୱାସ୍ତିକ ମହକୁରା ପ୍ରଥମ, ମନୀଷ କୁମାର ଗୌଡ଼ ଦ୍ୱିତୀୟ ଏବଂ ଭବ୍ୟ ଭାଗ୍ୟଶ୍ରୀ ସାହୁ ତୃତୀୟ ହୋଇଛନ୍ତି। ନବମ ଓ ଦଶମ ଶ୍ରେଣୀ ବର୍ଗରେ ନିପୁନା ମହକୁରା ପ୍ରଥମ, ଦିଶା ବେହେରା ଦ୍ୱିତୀୟ ଏବଂ ତେଜସ୍ୱିନୀ ପାଣିଗ୍ରାହୀ ତୃତୀୟ ହୋଇଛନ୍ତି। ଦ୍ୱାଦଶ ଶ୍ରେଣୀ ବର୍ଗରେ ଆଲିସା ରଥ ପ୍ରଥମ, ସ୍ମାଇଲ ଶତପଥୀ ଦ୍ୱିତୀୟ ଏବଂ ପ୍ରତୀକ୍ଷା ପଣ୍ଡା ତୃତୀୟ ହୋଇଛନ୍ତି। କେବଳ ସେତିକି ନୁହେଁ, ସ୍ୱଚ୍ଛତା ପାଇଁ ହୋଟେଲଗୁଡ଼ିକ ମଧ୍ୟରେ ମୋତି ହୋଟେଲ ପ୍ରଥମ, ଜ୍ୟୋତି ରେସିଡେନ୍ସ ଦ୍ୱିତୀୟ ଏବଂ ଭୁବନେଶ୍ୱର କ୍ଲାସିକ ତୃତୀୟ ହୋଇଥିବା ବେଳେ ସ୍ୱାସ୍ଥ୍ୟ କେନ୍ଦ୍ର ବର୍ଗରେ ଆଗାସାଇ ୟୁପିଏଚସି ପ୍ରଥମ, ଆମ୍ବପୁଆ ୟୁପିଏଚସି ଦ୍ୱିତୀୟ ଏବଂ ଉତ୍ତରାମୁଖୀ ୟୁପିଏଚସି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସ୍ୱଚ୍ଛ କଲୋନୀ ବର୍ଗରେ 32 ନମ୍ବର ୱାର୍ଡର ଶକୁନ୍ତଳା ଆପାର୍ଟମେଣ୍ଟ ପ୍ରଥମ, 27 ନମ୍ବର ୱାର୍ଡରେ ରାଜାରାଣୀ ରେସିଡେନ୍ସି ଦ୍ୱିତୀୟ ଏବଂ 14 ନମ୍ବର ୱାର୍ଡରେ ନୀଳକଣ୍ଠ ଉଦ୍ୟାନ ତୃତୀୟ ସ୍ଥାନ ରହିଛି।
ବଜାର ସଂଘ ମଧ୍ୟରେ ଧୋବା ବନ୍ଧହୁଡ଼ା ମାର୍କେଟ ସଂଘ ପ୍ରଥମ, ଆମ୍ବ ମାର୍କେଟ ଦ୍ୱିତୀୟ ଏବଂ କମାପଲ୍ଲୀ ଭେଣ୍ଡିଂ ଜୋନ୍ ତୃତୀୟ ସ୍ଥାନ ଅଧିକାର କରିଛି। ଏହି ପରିପ୍ରେକ୍ଷୀରେ ସ୍ୱଚ୍ଛତାରେ ବ୍ରହ୍ମପୁର ସହରକୁ ଦେଶରେ ପରିଚିତ କରାଇବା ପାଇଁ ସାଂସଦ ଶ୍ରୀ କହିଥିବା ବେଳେ ବିଏମ୍ସିର ଏହି ଉଦ୍ୟମକୁ ପ୍ରଶଂସା କରିଥିଲେ ବିଧାୟକ ଶ୍ରୀ ପଣ୍ଡା। ଶେଷରେ ଡେପୁଟି କମିଶନର ରମାଞ୍ଚଳ ଖମାରୀ ଧନ୍ୟବାଦ ଅର୍ପଣ କରିଥିଲେ।
ବଢିଆ ଉପାୟ ଅଛି।
ଉପାୟ ଅଛି?
ହଁ।
କଣ ଉପାୟ?
ଆପଣମାନେ ଯଦି ସେ ଉପାୟକୁ ମାନିବେ, ତାହେଲେ ନିଶ୍ଚୟ ବ୍ରହ୍ମପୁର ଲୋକମାନଙ୍କ କିଛି କ୍ଷତି ହେବ ନାହିଁ। ଯେତେ ବଡ଼ ମହାମାରୀ ଆସୁ, ମହାମାରୀ ହାର ମାନିବ, ଆପଣମାନେ ହିଁ ଜିତିବେ।
ହଁ।
ହଁ।
କଣ ତାହେଲେ ସେ ଉପାୟ ଟିକେ?
ମୁଁ ହଉଛି ମହାପ୍ରତାପୀ, ମହାଶକ୍ତିଶାଳୀ ତ୍ରିପୁର ବିଜୟୀ ମଳାସୁର। ମୁଁ ମୋ ଇଶାରାରେ ବିଷାକ୍ତ ହେଇଯିବ।
ଆମକୁ ମୁକ୍ତି ଦିଅ ମଳାସୁର।
ମଳାସୁର ବଞ୍ଚିଥିବା ପର୍ଯ୍ୟନ୍ତ ତମମାନଙ୍କର ମୁକ୍ତି ନାହିଁ, ମୁକ୍ତି ନାହିଁ। ମୁଁ ଚାହେଁ।
ନାଇଁ ନାଇଁ ମଳାସୁର, ଏ ବ୍ରହ୍ମପୁରବାସୀ ଆମ ଉପରେ ଭରସା ରଖିଛନ୍ତି।
ବ୍ରହ୍ମପୁର ଉତ୍କଳ ଗ୍ରାମୀଣ ବ୍ୟାଙ୍କ କର୍ମଚାରୀ ସଂଘର କର୍ମକର୍ତ୍ତାଗଣ 5 ଦଫା ଦାବି ନେଇ ବ୍ରହ୍ମପୁର ଆଞ୍ଚଳିକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସୂଚନା ଅନୁସାରେ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ଭାରତ ସରକାରଙ୍କର 50%, ରାଜ୍ୟ ସରକାରଙ୍କର 15% ଓ ପ୍ରାୟୋଜିତ ବ୍ୟାଙ୍କର 35% ଅଂଶାଧିକ ରହିଛି। ପ୍ରାୟୋଜିତ ବ୍ୟାଙ୍କ ସରକାର ଓ ନାବାର୍ଡର ଦିଶା ନିର୍ଦ୍ଦେଶ ଅନୁସାରେ କାମ କରୁଛନ୍ତି, କିନ୍ତୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସବୁ ନିୟମକୁ ଅଣଦେଖା କରୁଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସର୍ବଦା ନିଜର ଲାଭ ପାଇଁ ଗ୍ରାମୀଣ ବ୍ୟାଙ୍କକୁ ବ୍ୟବହାର କରୁଛି, କିନ୍ତୁ ଗ୍ରାମୀଣ ବ୍ୟାଙ୍କ କିମ୍ବା ଗ୍ରାହକମାନଙ୍କର ସୁବିଧା ପାଇଁ କୌଣସି କାର୍ଯ୍ୟ କରୁନାହିଁ। ତେଣୁ ମିତ୍ରା କମିଟି ହିସାବରେ କର୍ମଚାରୀଙ୍କୁ ନିଯୁକ୍ତି କରିବା, ଏସବିଆଇ କର୍ମଚାରୀଙ୍କୁ ମିଳୁଥିବା ସୁବିଧା ସୁଯୋଗ, ସୁଧ ହାର ଗ୍ରାମୀଣ ବ୍ୟାଙ୍କ କର୍ମଚାରୀଙ୍କୁ ଯୋଗାଇ ଦେବା, ଏସବିଆଇର ବୀମା ଓ ମ୍ୟୁଚୁଆଲ ଫଣ୍ଡକୁ ଜୋର ଜବରଦସ୍ତ ଗ୍ରାମୀଣ ବ୍ୟାଙ୍କ ଗ୍ରାହକଙ୍କୁ ବିକ୍ରି କରିବା ବନ୍ଦ କରିବା ଦାବି କରାଯାଇଛି। ତେବେ ଏହି ଧର୍ମଘଟରେ ଉତ୍କଳ ଗ୍ରାମୀଣ ବ୍ୟାଙ୍କର କର୍ମଚାରୀ ସଂଘର ସମ୍ପାଦକ ଋଷିକେଶ ପାତ୍ର, ସହ ସମ୍ପାଦକ ବି ରମେଶ ଚନ୍ଦ୍ର ପାତ୍ର, କୋଷାଧ୍ୟକ୍ଷ ସାନୁଜିତ ମିଶ୍ରଙ୍କ ସମେତ ବହୁ ସଂଖ୍ୟାରେ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆମେମାନେ ସମସ୍ତେ ଏସ୍ବିଆଇର ମନମୁଖୀ ଶାସନ ଏବଂ ସରକାରଙ୍କର ନୀତିକୁ ଦୃଷ୍ଟିଗୋଚର ନ କରି ସେ ଯେଉଁ ମନମୁଖୀ ଶାସନ ଚଲେଇଛି ଗ୍ରାମୀଣ ବ୍ୟାଙ୍କ ଉପରେ, ତାର ବିରୋଧରେ ବ୍ୟାଙ୍କର ସମସ୍ତ କର୍ମଚାରୀ ଏକଜୁଟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବ୍ୟାଙ୍କର ପ୍ରତ୍ୟେକ ସଂଘ ସମସ୍ତେ ଗୋଟିଏ ଛାତ ତଳେ ଆସି ଆଜି ଏକଦିନିଆ ଧର୍ମଘଟରେ ସାରା ଇଣ୍ଡିଆରେ ଏକତ୍ରିତ ହୋଇ ଏକଦିନିଆ ଧର୍ମଘଟ କରିଛନ୍ତି। ଆମର ମୁଖ୍ୟତଃ ପାଞ୍ଚଟି ଦାବି ଅଛି। ସେଥିରେ ହେଲା କର୍ମଚାରୀଙ୍କ ନିଯୁକ୍ତି ମିତ୍ରା କମିଟି ହିସାବରେ ଦିଆଯାଉ, ଏସ୍ବିଆଇ କର୍ମଚାରୀଙ୍କୁ ଯେଉଁ ସୁବିଧା ସୁଯୋଗ ମିଳୁଛି ଏବଂ ଲୋନ୍ର ଲିମିଟେସନ୍ସ ଅଛି ଏବଂ ଇଣ୍ଟରେଷ୍ଟ ରେଟ୍ ଅଛି, ସେୟା ବି ଆମର କର୍ମଚାରୀଙ୍କୁ ଦିଆଯାଉ, ଏସ୍ବିଆଇରୁ ଡେପୁଟେସନରେ ଥିବା ସମସ୍ତ ଅଫିସର, ଚେୟାରମ୍ୟାନକୁ ଛାଡ଼ି ବାକି ସମସ୍ତ ଅଫିସରଙ୍କୁ ଫେରାଇ ନିଆଯାଉ, ଏସ୍ବିଆଇର ଯେଉଁ କ୍ରସ୍ ସେଲିଂ କରୁଛନ୍ତି, ଯେଉଁ ବୀମା ଗୁଡ଼ିକ ଏସ୍ବିଆଇ ଲାଇଫ୍, ମ୍ୟୁଚୁଆଲ ଫଣ୍ଡ ଜବରଦସ୍ତି ଆମର ଗ୍ରାହକଙ୍କୁ ଜବରଦସ୍ତି ବିକ୍ରୟ କରାଉଛନ୍ତି ଏବଂ ଆମ କର୍ମଚାରୀଙ୍କୁ ନିଯୁକ୍ତି କରାଉଛନ୍ତି ସେଥିରେ, ତାଦ୍ୱାରା ଆମ ନିଜ ଗ୍ରାମୀଣ ବ୍ୟାଙ୍କର ଆମର ବ୍ୟବସାୟରେ ନଷ୍ଟ ହେଉଛି ଏବଂ ସମାଜରେ ଆମର ନାମ କ୍ଷୁଣ୍ଣ ହେଉଛି। ଏଥିପାଇଁ ଆଉ ଆମର ଯେଉଁ ଅସ୍ଥାୟୀ କର୍ମଚାରୀ ଅଛନ୍ତି, କଣ୍ଟ୍ରାକ୍ଚୁଆଲରେ ରଖିଛନ୍ତି ଯେଉଁମାନଙ୍କୁ, ସେମାନଙ୍କୁ ଗ୍ରୁପ୍ ଡିର ମାନ୍ୟତା ଦେଇ ବ୍ୟାଙ୍କ ଗ୍ରହଣ କରୁ। ଏହି ପାଞ୍ଚଟି ମୁଖ୍ୟ ଦାବିକୁ ନେଇ ଧର୍ମଘଟରେ ଓହ୍ଲେଇଛୁ। ଯଦି ଏଥିରେ ସେମାନେ ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ 2 ଦିନ କିମ୍ବା 3 ଦିନ ଧର୍ମଘଟରେ ଯିବୁ ଏବଂ ଯଦି ଦରକାର ପଡ଼ିବ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ କରିବୁ।
କେନ୍ଦ୍ର ସରକାରଙ୍କର ଆୟୁର୍ବେଦ ଚିକିତ୍ସାକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ଆୟୁର୍ବେଦ ଡାକ୍ତରମାନେ ମଧ୍ୟ ଅସ୍ତ୍ରୋପଚାର କରିପାରିବେ ବୋଲି ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହାକୁ ବିରୋଧ କରିଛି ଆଇଏମ୍ଏ। ପୂର୍ବରୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥିତ ଇଣ୍ଡିଆନ ମେଡିକାଲ ଆସୋସିଏସନର ଡାକ୍ତରମାନେ ମୁଖ୍ୟ ଫାଟକରେ ଫ୍ଲାଗ କାର୍ଡ ମାଧ୍ୟମରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଥିଲେ। ଆଜିର ଆଧୁନିକ ଯୁଗରେ ଆୟୁର୍ବେଦ ଡାକ୍ତରମାନେ ସର୍ଜରୀ ପାଠ୍ୟକ୍ରମ ନ କରି ସର୍ଜରୀ କରିବା ମାନବ ସମାଜ ପାଇଁ ବିପଦ ବୋଲି ଆଇଏମ୍ଏର ସଭାପତି ଡାକ୍ତର ସୁରେଶ ଚନ୍ଦ୍ର ମିଶ୍ର କହିଥିଲେ। ତେବେ ଆଇଏମ୍ଏର ଏ ନିଷ୍ପତ୍ତି ଆଜି ସାରା ଓଡ଼ିଶାରେ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳରେ ସମସ୍ତ ସରକାରୀ ଓ ବେସରକାରୀ ମେଡିକାଲରେ ଜରୁରୀ ସେବାକୁ ବାଦ ଦେଇ ସମସ୍ତ ଚିକିତ୍ସାଳୟ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯାଇଛି। ବ୍ରହ୍ମପୁରର ବଡ଼ ମେଡିକାଲ ଓ ଜେନେନା ହସ୍ପିଟାଲଙ୍କ ସମେତ ସହରର ବିଭିନ୍ନ ହସ୍ପିଟାଲଗୁଡ଼ିକ ବନ୍ଦ କରାଯାଇଥିବା ଦେଖିବାକୁ ମିଳିଥିଲା।
ପ୍ରତିବାଦ କରାଯାଉଛି ଯେଉଁ Central Council of Indian Medicine, ଯେଉଁଟାକି ଭାରତୀୟ ଭେଷଜ ସଂସ୍ଥା, ସେମାନେ ଗୋଟେ ନୋଟିଫିକେସନ୍ କରିଛନ୍ତି, ଆୟୁର୍ବେଦିକ ପୋଷ୍ଟ ଗ୍ରାଜୁଏଟ୍ ମାନେ ମଡର୍ଣ୍ଣ ସର୍ଜରୀ କରିପାରିବେ, ଯଦ୍ୱାରା 58ଟା ସର୍ଜରୀ, ସେ 58କୁ ଆପଣ ଦେଖାଦେଖି କଲେ ପାଖାପାଖି 200 ସର୍ଜରୀ ସେମାନେ କରିବା ପାଇଁ ପରମିସନ୍ ଦେଇଛନ୍ତି ସରକାର, ନୋଟିଫିକେସନ୍ କରିଛନ୍ତି, ଆକ୍ଟ ହେଇନି। ଯଦ୍ୱାରା କ'ଣ ହେବ କି ଆମର ଦେଖନ୍ତୁ, MBBS ଡାକ୍ତର ଗୋଟେ ସର୍ଜନ ହେବା ପାଇଁ ଗୋଟେ 12 ବର୍ଷ ଚିକିତ୍ସା ବୋଲେ ଟ୍ରେନିଂ ନିଅନ୍ତି, MS କରିବେ, MS ପରେ ରେସିଡେନ୍ସି କରିବେ, ଆଉ ଥରେ ସିନିୟର ପାଖରେ କାମ କରିବେ। ବହୁତ ଭିତ୍ତିଭୂମି, ମେଡ଼ିକାଲ କଲେଜର ଭିତ୍ତିଭୂମି ବହୁତ ଉନ୍ନତର, ମଡର୍ଣ୍ଣ ଡେଭଲପ୍ ହେଇଯାଉଛି। ଆୟୁର୍ବେଦିକ କଲେଜର ଭିତ୍ତିଭୂମି ବହୁତ କମ୍। କିନ୍ତୁ ଆମେ କାହା ବିରୋଧରେ କହୁନୁ କି ସିଷ୍ଟମ ଯେଉଁଟା କରୁଛନ୍ତି ସରକାର, ମିକ୍ସୋପାଥି, ସେଟା ଉପସ୍ଥିତ mixing of Ayurvedic and homeopathy with modern medicine, which is not acceptable to us. ଆମକୁ ଆମେ ଗ୍ରହଣୀୟ ନୁହଁ ଆଣ୍ଡ ଜନସାଧାରଣ ସ୍ୱାର୍ଥ ଦୃଷ୍ଟିରୁ ବି ଏଇଟା ଉପଯୁକ୍ତ ନୁହଁ। ଏ ଦ୍ୱାରା କ'ଣ ହେବ? ଜନସାଧାରଣ ବହୁତ ଅସୁବିଧାରେ ପଡ଼ିବେ। Means under qualified surgeons operation କଲେ, ସର୍ଜନଟା ହେଉଛି ଗୋଟେ ଲାଇଫ୍ ଆଣ୍ଡ ଡେଥ୍ ଅବସ୍ଥା, ସେଥି ଅପରେସନ୍ କଲେ କ'ଣ ହେବ ଆପଣମାନେ ହିଁ କହିପାରିବେ। ଗଣମାଧ୍ୟମ ଥ୍ରୁରେ ଆମେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ, ଏ ଦ୍ୱାରା ଜନସାଧାରଣଙ୍କର ବହୁତ ଖରାପ ହେବ। ସେଥିପାଇଁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ, ଆମକୁ ସାହାଯ୍ୟ କରନ୍ତୁ ଆଉ ସରକାରଙ୍କ ଉପରେ ପ୍ରେସର ପକାନ୍ତୁ, ଏଟାକୁ ୱିଡ୍ର କରାଯାଉ, ଏଇଟା କମ୍ପ୍ଲିଟ୍ ୱିଡ୍ର କରାଯାଉ, ଆମର ଦାବି ହେଲା ସେ।
ବ୍ରହ୍ମପୁର ସହରରେ ଡୋମେଷ୍ଟିକ ଓ କାର୍ଗୋ ଏୟାରପୋର୍ଟ ପ୍ରତିଷ୍ଠା ପାଇଁ ଓଡ଼ିଶା ଡେଭଲପମେଣ୍ଟ ଫୋରମ ଏବଂ 32 ଗୋଟି ଅନ୍ୟ ସମାଜ ଓ ସଂଗଠନ ଅର୍ଥାତ୍ ଫୋରମ ଫର ଗଞ୍ଜାମ ଓ ଅନ୍ୟାନ୍ୟ ସଂଗଠନର ମିଳିତ ପକ୍ଷରୁ ବଡ଼ବଜାର ନିକଟସ୍ଥ ଗୋପୀନାଥ ମନ୍ଦିରଠାରୁ ଏକ ବାଇକ୍ ରାଲିରେ ଶୋଭାଯାତ୍ରା କରି ଛତ୍ରପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ପୂର୍ବରୁ ସଂଘ ପକ୍ଷରୁ ବାରମ୍ବାର ଦାବି କରାଯିବା ଫଳରେ ବ୍ରହ୍ମପୁର ଏୟାରଷ୍ଟ୍ରିପ୍ର ସମ୍ପ୍ରସାରଣ କରାଯାଇ 2008 ମସିହାରେ ବିଭାଗ ଦ୍ୱାରା ବେସାମରିକ ବିମାନ ଚଳାଚଳ ଆରମ୍ଭ କରାଯିବା ସହିତ କେନ୍ଦ୍ର ସରକାରଙ୍କର 39 ବିମାନ ବନ୍ଦର ତାଲିକାରେ ବ୍ରହ୍ମପୁରକୁ ଅନ୍ତର୍ଭୁକ୍ତ କରିଥିଲେ। ତେବେ 2016ରେ ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ସହରରେ ବିମାନ ବନ୍ଦର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଉଡ଼ାନ ଯୋଜନାରେ ଛୋଟ ଛୋଟ ସହରରେ ବିମାନ ବନ୍ଦର ପ୍ରତିଷ୍ଠା କରିଥିବା ବେଳେ ବ୍ରହ୍ମପୁରରେ ଏୟାରପୋର୍ଟ ପ୍ରତିଷ୍ଠା କରିବା ପାଇଁ ଉଦାସୀନ ମନୋଭାବ ପ୍ରଦର୍ଶନ କରିବା ସହ ବ୍ରହ୍ମପୁରକୁ ଉଡ଼ାନ ଯୋଜନାରେ ଅନ୍ତର୍ଭୁକ୍ତ କରୁନଥିବା ଓଡ଼ିଶା ଡେଭଲପମେଣ୍ଟ ଫୋରମ ପକ୍ଷରୁ ଅଭିଯୋଗ ହୋଇଛି। ଯଦି ଆଗାମୀ ଦିନରେ ବିମାନ ବନ୍ଦର ପ୍ରତିଷ୍ଠା ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ସଂଘ ପକ୍ଷରୁ ବିଧାନସଭା ଘେରାଉ କରାଯିବ ବୋଲି ଚେତାବନୀ ଦେଇଥିଲେ। ବୈଠକରେ ରାମପ୍ରସାଦ ତ୍ରିପାଠୀ, ବବିତା ପାତ୍ର, ସ୍ୱରାଜ ସାହୁ, ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ, ସୁରେଶ କୁମାର, ଟୁନା ମହାରଣା, ମଧୁସୂଦନ ସାହୁ, ବାଳକୃଷ୍ଣ ସାମନ୍ତରାୟ, ରବି କୁମାର ଗୁପ୍ତା, ସୋମେଶ୍ୱର ରାଓ ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶା ଡେଭଲପମେଣ୍ଟ ଫୋରମ ଏବଂ ଜିଲ୍ଲାର ଅନ୍ୟାନ୍ୟ ସାମାଜିକ ସଂଗଠନ ମାନେ, ପ୍ରାୟ 30ରୁ ଉର୍ଦ୍ଧ୍ୱ ସାମାଜିକ ସଂଗଠନ ମାନେ ମିଶି ବ୍ରହ୍ମପୁରରେ ଏୟାରପୋର୍ଟ ପ୍ରତିଷ୍ଠା ପାଇଁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଏବଂ ଜିଲ୍ଲାପାଳଙ୍କ ଜରିଆରେ ସେକ୍ରେଟାରୀମାନଙ୍କୁ ଦେବାକୁ ଯାଉଛନ୍ତି। ଏଥିରେ ଆମର ଯେହେତୁ ବ୍ରହ୍ମପୁରରେ ବହୁତ ଦିନ ହେଲା ଦାବି ଜଣାଇ ଆସୁଛି ଯେ ଏୟାରପୋର୍ଟ ପ୍ରତିଷ୍ଠା ପାଇଁ, କିନ୍ତୁ ସରକାର ତା ପ୍ରତି ବିମୁଖ ହେଉଛନ୍ତି ଏବଂ ସରକାରଙ୍କର ବୈମାତୃକ ମନୋଭାବ ଏବଂ ସ୍ଥାନୀୟ ରାଜନେତାମାନଙ୍କର ଉଦାସୀନତା ଯୋଗୁଁ ଆଜି ସମସ୍ତ ସାମାଜିକ ସଂଗଠନ ମିଶି ବ୍ରହ୍ମପୁରରେ ଏୟାରପୋର୍ଟ ପ୍ରତିଷ୍ଠା ପାଇଁ ଦାବି ଜଣାଉଛୁ ଏବଂ ଏହା ଏକ ବାଇକ୍ ରାଲି ଯୋଗେ ବ୍ରହ୍ମପୁର ବାହାରି ଛତ୍ରପୁରରେ ଯାଇ ପହଞ୍ଚିବ।
ଗତ 20 ବର୍ଷ ହେଲା ବ୍ରହ୍ମପୁରଠାରେ ଏକ ପ୍ରତିଦିନିଆ ବିମାନ ବନ୍ଦର, କାର୍ଗୋ ବିମାନ ବନ୍ଦର ପାଇଁ ଆମେ ଦାବି କରି ଆସୁଛୁ। ଓଡ଼ିଶା ମାନେ ଗଞ୍ଜାମର ଜନସାଧାରଣ, ସାଉଥ ଓଡ଼ିଶା ଜନସାଧାରଣ, ବ୍ରହ୍ମପୁର ଜନସାଧାରଣ ବାରମ୍ବାର ଦାବି କରିବା ସତ୍ତ୍ୱେ ସରକାର ତାହା ପୂରଣ କରୁନାହାନ୍ତି। ସେଇଥିପାଇଁ ଆମେ ମଝିରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କଲୁ। ଆଜି ଗଞ୍ଜାମ ଜିଲ୍ଲାପାଳଙ୍କୁ ଏ ଦାବିପତ୍ର ଏବଂ ଜିଲ୍ଲାପାଳଙ୍କ ଜରିଆରେ ଚିଫ୍ ସେକ୍ରେଟାରୀ, 5T secretary, ଅନ୍ୟ ସେକ୍ରେଟାରୀମାନଙ୍କ ପାଇଁ ଏକ ଦାବିପତ୍ର ଦେବାକୁ ବ୍ରହ୍ମପୁରରୁ ଛତ୍ରପୁର ପର୍ଯ୍ୟନ୍ତ ଏକ ବାଇକ୍ ରାଲି ଯୋଗେ ଆମେ ଯିବୁ ଆଉ ଦାବିପତ୍ର ପ୍ରଦାନ କରିବୁ। ଆଶା କରୁଛୁ ସରକାର ଆମର ଦାବି ଗ୍ରହଣ କରିବେ, ବ୍ରହ୍ମପୁରଠାରେ ବିମାନ ପ୍ରତିଷ୍ଠା କରିବେ। ଯଦି ଏହି ଦାବି ଏଥର ପୂରଣ ନ ହୁଏ, ତେବେ ଆମେ ସରକାର ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ବି ଜଣାଇ ଦେବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ଆହୁରି ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ। ଭୁବନେଶ୍ୱରରେ ଆର ଯଦି ନ ହୁଏ, ଭୁବନେଶ୍ୱରରେ ଆମେ ରାଜଭବନ ଆଗାମୀ ଦିନରେ ଘେରାଉ କରିବୁ। ସେଇ ଯୋଜନା ଆମର ଅଛି।
ସମୟ ସରିଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।